ପାଣିକୋଇଲି ରାଜମୁଣ୍ଡା 20 ନମ୍ବର ଜାତୀୟ ରାଜପଥର ବେଣାପୁର ବାଇପାସ୍ ରାସ୍ତା ମରଣଜନ୍ତା ପାଲଟିଛି। ରାସ୍ତାରେ ମରାମତି କରିବା ସଙ୍ଗେ ନିର୍ମିତ ଓଭରବ୍ରିଜ୍ ନିର୍ମାଣ ଶେଷ ହୋଇଛି। ଏହାକୁ ଉଦ୍ଘାଟନ କରିବା ପାଇଁ କୋରାଇ ବ୍ଲକରେ ଅନୁଷ୍ଠିତ ଜିଲ୍ଲାପାଳଙ୍କ ଜନଶୁଣାଣିରେ କୋରାଇ ସଂଗ୍ରାମ ସମିତିର ସଭାପତି ବିଦ୍ୟାଧର ମହାନ୍ତି, ସାଧାରଣ ସମ୍ପାଦକ ଅଭିମନ୍ୟୁ ମିଶ୍ରଙ୍କ ଅଭିଯୋଗ ପତ୍ର ଦେଇଛନ୍ତି। 15 ଦିନ ମଧ୍ୟରେ ବାଇପାସ୍ ରାସ୍ତା ମରାମତି କରାନଗଲେ କୋରାଇ ସଂଗ୍ରାମ ସମିତି ଜାତୀୟ ରାଜପଥ ଅବରୋଧ କରିବ ବୋଲି ଦାବିପତ୍ରରେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଜାତୀୟ ରାଜପଥକୁ ବେଣାପୁର ଛକଠାରୁ ପାଞ୍ଚଟି ରାସ୍ତା ସଂଯୋଗ କରୁଛି। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏଠାରେ ଓଭରବ୍ରିଜ୍ ନିର୍ମାଣ କରିନଥିଲା। କୋରାଇ ସଂଗ୍ରାମ ସମିତି ଆନ୍ଦୋଳନ କରି ରାସ୍ତା ଅବରୋଧ କରିଥିଲା। ତତ୍କାଳୀନ କଳିଙ୍ଗନଗର ଏଡିଏମ୍ ଘଟଣାସ୍ଥଳକୁ ଆସି ଜାତୀୟ କର୍ତ୍ତୃପକ୍ଷଙ୍କ ସହ କୋରାଇ ସଂଗ୍ରାମ ସମିତି ଆଲୋଚନା କରିଥିଲେ ଓ ଏଠାରେ ଓଭରବ୍ରିଜ୍ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଓଭରବ୍ରିଜ୍ ନିର୍ମାଣ ପାଇଁ ବେଣାପୁରଠାରେ ଦୁଇଟି ବାଇପାସ୍ ନିର୍ମାଣ କରାଯାଇଥିଲା। ଏବେ ଓଭରବ୍ରିଜ୍ ନିର୍ମାଣ ଶେଷ ହୋଇଛି। ଏହାକୁ କାର୍ଯ୍ୟକ୍ଷମ କରାଯାଉ ନାହିଁ। ବାଇପାସ୍ ରାସ୍ତା ଦୁଇଟି ବଡ଼ ବଡ଼ ଗାଢ଼ ସୃଷ୍ଟି ହୋଇଛି। ସମ୍ପୂର୍ଣ୍ଣ ପିଚୁ ଉଠିଯାଇଛି। ଯାନବାହନ ଅନବରତ ଚଳାଚଳ କରୁଥିବାରୁ ରାସ୍ତାରୁ ଧୂଳି ଉଡୁଛି। ଏ ରାସ୍ତାରେ ତିନି ଜଣ ଦୁର୍ଘଟଣାରେ ପ୍ରାଣ ଯାଇଛି। ତଥାପି ଜାତୀୟ ରାଜପଥର କର୍ତ୍ତୃପକ୍ଷଙ୍କ ଚେତା ପଶୁନାହିଁ। ରାସ୍ତା ପାଣି ସିଞ୍ଚନ କରାଯାଉ ନାହିଁ। ଜଗୁଆଳି ବ୍ୟବସ୍ଥା ନଥିବାରୁ ଦକ୍ଷିଣ ପଟୁ ଆସୁଥିବା ଯାନବାହନ ଉତ୍ତର ପଟୁ ଯାଉଥିବା ଯାନବାହନ ସହିତ ଧକ୍କା ହୋଇ ଦୁର୍ଘଟଣା ଘଟୁଛି। ବାଇପାସ୍ ରାସ୍ତାରେ ଯିବା ଆସିବାକୁ ସୁରକ୍ଷିତ ମଣୁନାହାନ୍ତି। ତୁରନ୍ତ ଏହି ରାସ୍ତା ମରାମତି କରିବା ସଙ୍ଗେ ସଙ୍ଗେ ଓଭରବ୍ରିଜ୍କୁ ଉଦ୍ଘାଟନ କରିବା ପାଇଁ କୋରାଇ ସଂଗ୍ରାମ ସମିତିର ସଭାପତି ବିଦ୍ୟାଧର ମହାନ୍ତି, ସାଧାରଣ ସମ୍ପାଦକ ଅଭିମନ୍ୟୁ ମିଶ୍ର ଦାବି କରିଛନ୍ତି। 15 ଦିନ ମଧ୍ୟରେ ଦାବି ପୂରଣ ନହେଲେ କୋରାଇ ସଂଗ୍ରାମ ସମିତି 20 ନମ୍ବର ଜାତୀୟ ରାଜପଥ ବେଣାପୁର ଛକଠାରେ ଅବରୋଧ କରିବା ପାଇଁ ଜିଲ୍ଲାପାଳଙ୍କୁ ଜନଶୁଣାଣି ଶିବିରରେ ଲିଖିତ ଅଭିଯୋଗ କରିଛନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।